ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ନାତି ମାନଭିକ୍‌ର ଜନ୍ମଦିନ ପାଳିଲେ କଥାକାର ମନୋଜ ମିଶ୍ର। ସାଲେପୁରର ଆସୁଛି ନିଆରା ମାନବିକତାର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ମନୋଜଙ୍କ ମନକୁ ବିମୋହିତ କରିଛି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। ଏକଥା କହିବାର ମାନେ ହେଲା, ଆଶ୍ରମକୁ ଆସିବା ଦିନଠୁ ଆଶ୍ରମର ପ୍ରତିଟି ହର୍ଷ ଓ ବିଷାଦରେ ସାମିଲ ହେବା ସହ ନାତି ନାତୁଣୀଙ୍କ ଜନ୍ମଦିନ ହେଉ କି ବାପା ମା କାକାଙ୍କ ଶ୍ରାଦ୍ଧବାର୍ଷିକୀ, ସବୁରି ମୁହୂର୍ତ୍ତ ପାଳନ ହୁଏ ଏହି ଅସହାୟଙ୍କ ମେଳରେ। ଆଜି ନାତି ମାନଭିକ୍‌ର ଜନ୍ମଦିନ ପାଳନ କରିବା ସହ ଅସହାୟଙ୍କ ଆଶିଷ ନାତି ପାଇଁ କାମନା କରିଥିଲେ। ଆଜିର ଦୁନିଆରେ ମାନଧନ, ଜ୍ଞାନ, ପ୍ରତିଷ୍ଠା ଓ ପ୍ରତିପତ୍ତି ସବୁ ଥାଇ ବି ଅହଙ୍କାର ଶୂନ୍ୟ କରିଛି କଥାକାର ମନୋଜ ମିଶ୍ରଙ୍କୁ, ଯାହା ଅସହାୟଙ୍କ ସେବା ମାଧ୍ୟମରେ ପ୍ରତିଫଳିତ ହୁଏ। ଆଜିର କାର୍ଯ୍ୟକ୍ରମରେ ଦୈନିକ ସମ୍ବାଦର ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିତ୍ତରଞ୍ଜନ ବେହେରା, ସାଲେପୁରର ଯୁବନେତା ତଥା ଯୁବ ସାମ୍ବାଦିକ ବିରଞ୍ଚି ନାରାୟଣ କରଙ୍କ ସମେତ ଟିମ୍ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଓ ଅନୁଷ୍ଠାନ ଅଧ୍ୟକ୍ଷ ଅଜୟ ଜେନା ଉପସ୍ଥିତ ଥିଲେ।
ମୁଁ ଡକ୍ଟର ମନୋଜ କୁମାର ମିଶ୍ର। ମୁଁ ସାଲେପୁର କଲେଜରୁ ଅଧ୍ୟକ୍ଷ ହିସାବରେ ରିଟାୟାର କଲା ପରେ ଏବେ ଭୁବନେଶ୍ୱର ରଘୁନାଥପୁରରେ ଅବସ୍ଥାନ କରୁଛି। ପ୍ରଥମ କଥା ହେଲା, ଏଇ ଛୋଟିଆ ଜାଗାରେ ଏତେ ନିପଟ ମଫସଲରେ ଏ ପିଲାମାନେ ଯେତେ ଡେଡିକେଟେଡ଼ ହେଇ କାମ କରୁଛନ୍ତି, ବୋଧେ ମୁଁ ଆଉ କେଉଁଠି ଦେଖିବାକୁ ପାଉନି। ସହରରେ ସବୁବେଳେ ଲୋକଙ୍କ ପାଖରେ ପଇସା ମିଳିଯାଉଛି। ବୃଦ୍ଧାଶ୍ରମ ଯେଉଁମାନେ କରୁଛନ୍ତି, ସେମାନେ ଏବେ ସେଇଟାକୁ ବେପାର ବି ଆରମ୍ଭ କଲା ଭଳି ଆରମ୍ଭ କରିଦେଲେଣି। ଏଠି କିନ୍ତୁ ଡେଡିକେସନ୍, ସମର୍ପିତ ଭାବ ନେଇକି ଯେଉଁମାନେ କାମ କରୁଛନ୍ତି, ଦେଖି ମୁଁ ମୁଗ୍ଧ ହେଇଗଲି ଏବଂ ସେଇଦିନଠାରୁ ସ୍ଥିର କରିଥିଲି ଯେ ଯେବେ ବି ଯାହା ଫଙ୍କସନ୍ କରିବି, ଏଇଠି ମୁଁ ମୋର ସବୁ ଏଇଠି ଦାନ କରିବା ପାଇଁ ଚେଷ୍ଟା କରିବି। ମୁଁ ସବୁ କରିପାରୁନି, ବଟ୍ ଯେତିକି କରିବା ପାଇଁ ପାରୁଛି କରୁଛି। ମଣିଷକୁ ଭଲ ପାଇବା, ମଣିଷ ପ୍ରତି ଦୟା ଦେଖାଇବା, ମଣିଷ ପ୍ରତି ସିମ୍ପାଥି ମାନେ ଦୟା, ଇମ୍ପାଥି ମାନେ ତାଙ୍କ ସାଙ୍ଗରେ ଏକ ହେଇଯିବାର ଯେଉଁ ଆବିଲିଟି ବା ଦକ୍ଷତା ତୁମ ଭିତରେ ଆସିବା ଦରକାର। ତାହେଲେ ତୁମେ ଲୋକଙ୍କ ଦୁଃଖ ବୁଝିପାରିବ, ଲୋକଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଇଏ କରିପାରିବ। ମୋ ବାପା କହୁଥିଲେ, ଦୁଇଟା ହାତ ଭଗବାନ ଦେଇଛନ୍ତି, ଗୋଟେ ହାତ ତୁମ ନିଜ ପାଇଁ, ଅନ୍ୟ ହାତଟା ଅନ୍ୟମାନଙ୍କ ପାଇଁ ସମର୍ପିତ କରିଦିଅ, ତାହେଲେ ହିଁ ତୁମେ ଅନ୍ୟମାନଙ୍କ କିଛି ଉପକାର। ଆମେ କେତେ ଦିନ ଆସେ ବଞ୍ଚିବା? କିଛି ଲୋକ ଆମକୁ, ଆମେ ଅମରତ୍ୱ ବୋଲି କିଛି ନାହିଁ। ଆମକୁ ଏଇ ସାଧାରଣ ଲୋକ ଯଦି କିଛି ମନେ ରଖିବେ ଯେ ହଁ, ସେ ଗୋଟେ ଭଲ ଲୋକ ଥିଲେ, ଏମିତି କରୁଥିଲେ, that's enough. ଆଉ କିଛି ଦରକାର ନାହିଁ।
ବିରଞ୍ଚି ନାରାୟଣ କର, ସାଲେପୁର। ଦେଖନ୍ତୁ, ମୋର ଗୁରୁ, ମୁଁ ଯାହାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ, ମନୋଜ ସାର୍, ଡକ୍ଟର ମନୋଜ ମିଶ୍ର, ଜଣେ କଥାକାର, ସାଲେପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ। ମୁଁ ସାର୍ଙ୍କଠୁ ପାଠ ପଢ଼ିଲା ବେଳେ ମୁଁ ଭଲ ପାଠ ପଢ଼ୁନଥିଲି, କିନ୍ତୁ ଗୋଟିଏ କଥା ସାର୍ଙ୍କଠୁ ଶିଖିଥିଲି ଯେ ତୁମେ କେତେ ପାଠ ପଢ଼ିଛ ବଡ଼ କଥା ନୁହେଁ, ତୁମେ କ'ଣ ପାଠ ପଢ଼ିଛ, କ'ଣ ପଢ଼ିଛ, ସେଇ ଜିନିଷଟା ମୁଁ ସାର୍ଙ୍କଠୁ ସେତେବେଳେ ବୁଝିଥିଲି। ଆଉ ମୁଁ ଯେତେବେଳେ ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଆସିଲି, ଅଜୁବାବୁ ଆଉ ତାଙ୍କ ଟିମ୍ ସାଙ୍ଗରେ ମିଶିଲି, ସେତେବେଳେ ମୁଁ ପ୍ରଥମେ ଦେଖିଲି ଯେ ମୋ ପାଖରେ କିଏ ଅଛନ୍ତି। ମୁଁ ଦେଖିଲି ମୋର ଗୁରୁ ମନୋଜ ସାର୍ ହିଁ ପ୍ରକୃତ ବ୍ୟକ୍ତି, ଯାହାଙ୍କୁ ମୁଁ ଏଠି ଆଣିଲେ ଏଠି ଠିକ୍ ଭାବରେ କାର୍ଯ୍ୟକ୍ରମ ଚାଲିପାରିବ। ସେବେଠୁ ସାର୍ ଏଇ ବୃଦ୍ଧାଶ୍ରମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଜି ସାର୍ଙ୍କର ନାତି ମାନଭିକର ଦଶମ ଜନ୍ମବାର୍ଷିକ ପାଳନ କରୁଛନ୍ତି। 2 ଦିନ ତଳେ ସାର୍ ତାଙ୍କ କକେଇଙ୍କର ବି ଏଠି ଶ୍ରାଦ୍ଧବାର୍ଷିକ କରୁଥିଲେ। ବିଭିନ୍ନ ସମୟରେ ସାର୍ଙ୍କର ବିଭିନ୍ନ ଘରର ସାମାଜିକ କାର୍ଯ୍ୟକ୍ରମ କୁହନ୍ତୁ କି ବିଭିନ୍ନ ଘରର ଯେକୌଣସି ପରିବାର କାର୍ଯ୍ୟକ୍ରମ ହୁଏ, ସାର୍ ଆସି ଏଇ ଅସହାୟ ଅନ୍ତେବାସୀଙ୍କ ଗହଣରେ କାଟନ୍ତି, ତାଙ୍କ ମୁହଁରେ ହସ ଫୁଟାନ୍ତି। ଆଜି ସାର୍ଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସାର୍ ଆଜି ମନା କରିଥିଲେ ଯେ ମୋର ପ୍ରଚାର ପ୍ରସାର ଆବଶ୍ୟକ ନାହିଁ, ସାର୍ ବହୁତ ଦୂରରେ। କିନ୍ତୁ ମୁଁ ବାଧ୍ୟ କରେ ଯେ ସାର୍, ଆପଣଙ୍କ ମାଧ୍ୟମରେ ଆମେ ଦେଖିଛୁ, ସାର୍ ଏଠୁ ଯେବେଠୁ ଆସିଛନ୍ତି, ବହୁ ଜଣ ସାର୍ଙ୍କ ମାଧ୍ୟମରେ ଏଇ ଯେଉଁ ବାର୍ତ୍ତା ଯାଇଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ସାର୍ଙ୍କର ଯେଉଁ କହିବା କଥା ସବୁ ଶୁଣିଛନ୍ତି, ବହୁ ଜଣ ଆସି ଏଠି ସହଯୋଗର ହାତ ବଢ଼େଇଛନ୍ତି। ଆଜି ବୃଦ୍ଧାଶ୍ରମଟି ସାଧାରଣ ଯେଉଁମାନେ ଆସିଥିଲେ ଏଠି, ଯାହାଙ୍କର ସହଯୋଗରେ ଆଜି ଅନ୍ତେବାସୀଙ୍କ ମୁହଁରେ, ଅସହାୟଙ୍କ ମୁହଁରେ ହସ ଫୁଟୁଛି। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଏହି ବାର୍ତ୍ତା ପାଇଲା ପରେ ଆସନ୍ତୁ ଏଠି, ଏଇ ଅନ୍ତେବାସୀଙ୍କୁ ସହଯୋଗ କରନ୍ତୁ, ତାଙ୍କ ମୁହଁରେ ହସ ଫୁଟାନ୍ତୁ। ଭଗବାନ ଆପଣଙ୍କର, ଆପଣଙ୍କ ପରିବାରର ମଙ୍ଗଳ କରିବେ।
ମୁଁ ଡକ୍ଟର ଚିତ୍ତରଞ୍ଜନ ବେହେରା, କଟକରୁ ଆସିଛି। ବହୁତ ଖୁସି ଏଥିପାଇଁ ଯେ ମନୋଜ ଭାଇଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଏବଂ ନିବିଡ଼ ସମ୍ପର୍କ, ବହୁତ ଦିନର ସମ୍ପର୍କ। ମୁଁ ପ୍ରଥମ ଥର ପାଇଁ ଏଠିକି ଆସିଛି ଆଉ ଏଠିକି ଆସିଲା ପରେ ଯାହା ଦେଖିଲି, ମୋତେ ବହୁତ ଭଲ ଲାଗିଲା। କାରଣ ବର୍ତ୍ତମାନ ଜୀବନରେ ଗୋଟେ ଗୀତାରେ ଗୋଟେ କଥା କୁହାହେଇଛି ଯେ ଶାନ୍ତି, ଦୟା ଆଉ କର୍ମ, ଏ ତିନିଟି ଜିନିଷ ଯଦି ନ ରହିଲା, ମଣିଷ ଜୀବନର ସାର୍ଥକ ହୋଇପାରିବନି। ତେଣୁ ଏ ତିନିଟି ଜିନିଷ ପାଇଁ ମଣିଷ ହିଁ ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇପାରିଥାଏ ଏବଂ ଯାହା ହେଉଛି।
ଏବଂ ଯେଉଁମାନଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି ଏବଂ ଏ ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କୁ ଆଣିକି ଏଠି ଆଶ୍ରୟ ଦିଆଯାଉଛି, ନିରାଶ୍ରୟମାନଙ୍କୁ ଆଶ୍ରୟ ଦିଆଯାଉଛି, ବଡ଼ କମ୍ ବଡ଼ କଥା ନୁହଁ। ଏଇଠି ଦୟା ଆଉ କରୁଣାର ଭାବ ଗୋଟେ ରହୁଛି। ଦୟା ଆଉ କରୁଣାର ଭାବ ରହିଥିବାରୁ ଏ ସଂସାରଟି ଚାଲିଛି ସବୁବେଳେ। ଯଦି ସେତିକି ନଥାନ୍ତା, ସଂସାର ଚାଲନ୍ତା ନାହିଁ। କାରଣ ଯେଉଁମାନେ ବଡ଼ ଲୋକ ହେଉଛନ୍ତି, ଯେଉଁମାନେ ବଡ଼ ବଡ଼ ଅଧିକାରୀ ହେଉଛନ୍ତି, ସେମାନଙ୍କ ପାଖରେ ସମୟ ନଥାଉଛି ଏଇସବୁ କାମ କରିବା ପାଇଁ। ଏଇମାନେ ହିଁ ମଧ୍ୟବର୍ଗୀୟ, ମଧ୍ୟ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନେ ହିଁ ଏଇସବୁ କାର୍ଯ୍ୟ କରିବା ପାଇଁ ଯେଉଁମାନେ ଇଚ୍ଛୁକ ଏବଂ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଏ ଗୋଟେ କମ୍ ବଡ଼ କଥା ନୁହେଁ। ତେଣୁ ସେଇ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ କର୍ମଟା ହେଉଛି ସବୁଠାରୁ ବଡ଼ ଜିନିଷ। କର୍ମ କଲେ ହିଁ ସବୁ ପ୍ରକାର ଦୁଃଖ ନାଶନ ହେଇପାରିବ ବୋଲିକିରି ଗୀତାର ବାଣୀ ଏବଂ ଗୀତାର ବାଣୀରୁ ଏଇ ଯାହା କୁହାଯାଇଛି ଏବଂ ସେଇଟା ମୁଁ ଆଜି ଦେଖିପାରିଲି। ଏବଂ ମନୋଜ ଭାଇ ଏଇଠି ସବୁ ପ୍ରକାର କାର୍ଯ୍ୟକ୍ରମ କରୁଥିବାରୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି, କାରଣ ସେ ଦୁଃଖୀ ରଙ୍କିଙ୍କ ପ୍ରତି ଏବଂ ଅସହାୟଙ୍କ ପ୍ରତି ଏଭଳି ଭାବରେ ନିବିଡ଼ତା ଦେଖାଉଛନ୍ତି ଏବଂ ତାଙ୍କର ଯେଉଁ ଆଦରପଣ ରହୁଛି, ତାହା ନିଶ୍ଚିତ ଭାବରେ ଧନ୍ୟବାଦ ଦେବ।
ଦୀପକ କୁମାର ସୋନକୀଙ୍କ ରିପୋର୍ଟ, ଷ୍ଟାର ୱାନ୍।